ଚିନ୍ତା ବଢାଉଛି ସମୁଦ୍ର ସ୍ନାନ। ପୁରୀ ସମୁଦ୍ରର ସେକ୍ଟର 14ରେ ଗାଧୋଇବା ବେଳେ ଭାସି ଯାଉଥିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଦିଲୀପ ସିଂ। ତାଙ୍କୁ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ ଉଦ୍ଧାର କରିଥିଲେ। ଆଜି ସକାଳୁ ସେକ୍ଟର 14ରେ ଗାଧୋଇବା ବେଳେ ସେ ଭାସି ଯାଇଥିଲେ। ତୁରନ୍ତ ଦୁଇ ଲାଇଫ୍ ଗାର୍ଡ ବି ନାଗେଶ୍ୱର ରାଓ ଏବଂ ପି ଶିବା ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରିଛନ୍ତି। ଚିନ୍ତା ବଢାଉଛି ସମୁଦ୍ର ସ୍ନାନ। ପୁରୀ ସମୁଦ୍ରର ସେକ୍ଟର 14ରେ ଗାଧୋଇବା ବେଳେ ଭାସି ଯାଉଥିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଦିଲୀପ ସିଂ। ତାଙ୍କୁ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ ଉଦ୍ଧାର କରିଥିଲେ। ଆଜି ସକାଳୁ ସେକ୍ଟର 14ରେ ଗାଧୋଇବା ବେଳେ ସେ ଭାସି ଯାଇଥିଲେ। ତୁରନ୍ତ ଦୁଇ ଲାଇଫ୍ ଗାର୍ଡ ବି ନାଗେଶ୍ୱର ରାଓ ଏବଂ ପି ଶିବା ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରିଛନ୍ତି। ଚିନ୍ତା ବଢାଉଛି ସମୁଦ୍ର ସ୍ନାନ। ପୁରୀ ସମୁଦ୍ରର ସେକ୍ଟର 14ରେ ଗାଧୋଇବା ବେଳେ ଭାସି ଯାଉଥିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଦିଲୀପ ସିଂ। ତାଙ୍କୁ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ ଉଦ୍ଧାର କରିଥିଲେ। ଆଜି ସକାଳୁ ସେକ୍ଟର 14ରେ ଗାଧୋଇବା ବେଳେ ସେ ଭାସି ଯାଇଥିଲେ। ତୁରନ୍ତ ଦୁଇ ଲାଇଫ୍ ଗାର୍ଡ ବି ନାଗେଶ୍ୱର ରାଓ ଏବଂ ପି ଶିବା ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରିଛନ୍ତି। ଚିନ୍ତା ବଢାଉଛି ସମୁଦ୍ର ସ୍ନାନ। ପୁରୀ ସମୁଦ୍ରର ସେକ୍ଟର 14ରେ ଗାଧୋଇବା ବେଳେ ଭାସି ଯାଉଥିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଦିଲୀପ ସିଂ। ତାଙ୍କୁ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ ଉଦ୍ଧାର କରିଥିଲେ। ଆଜି ସକାଳୁ ସେକ୍ଟର 14ରେ ଗାଧୋଇବା ବେଳେ ସେ ଭାସି ଯାଇଥିଲେ। ତୁରନ୍ତ ଦୁଇ ଲାଇଫ୍ ଗାର୍ଡ ବି ନାଗେଶ୍ୱର ରାଓ ଏବଂ ପି ଶିବା ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରିଛନ୍ତି। ଚିନ୍ତା ବଢାଉଛି ସମୁଦ୍ର ସ୍ନାନ। ପୁରୀ ସମୁଦ୍ରର ସେକ୍ଟର 14ରେ ଗାଧୋଇବା ବେଳେ ଭାସି ଯାଉଥିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଦିଲୀପ ସିଂ। ତାଙ୍କୁ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ ଉଦ୍ଧାର କରିଥିଲେ। ଆଜି ସକାଳୁ ସେକ୍ଟର 14ରେ ଗାଧୋଇବା ବେଳେ ସେ ଭାସି ଯାଇଥିଲେ। ତୁରନ୍ତ ଦୁଇ ଲାଇଫ୍ ଗାର୍ଡ ବି ନାଗେଶ୍ୱର ରାଓ ଏବଂ ପି ଶିବା ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରିଛନ୍ତି। ଚିନ୍ତା ବଢାଉଛି ସମୁଦ୍ର ସ୍ନାନ। ପୁରୀ ସମୁଦ୍ରର ସେକ୍ଟର 14ରେ ଗାଧୋଇବା ବେଳେ ଭାସି ଯାଉଥିଲେ ପର୍ଯ୍ୟଟକ। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଦିଲୀପ ସିଂ। ତାଙ୍କୁ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ ଉଦ୍ଧାର କରିଥିଲେ। ଆଜି ସକାଳୁ ସେକ୍ଟର 14ରେ ଗାଧୋଇବା ବେଳେ ସେ ଭାସି ଯାଇଥିଲେ। ତୁରନ୍ତ ଦୁଇ ଲାଇଫ୍ ଗାର୍ଡ ବି ନାଗେଶ୍ୱର ରାଓ ଏବଂ ପି ଶିବା ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।